Jagannath, welcome to Behera Toka blog channel. ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ 3 ଦିନ ହେଲା ବର୍ଷା ହେଉଥିଲା, ଆଜି ଖରା ପାଗ। ଦେଖିବ ଯେ ଖରା କେତେ ଜୋରସୋରେ ମାଇଲେ ଅଲରେଡ଼ି। ଏଇଠି ଆମର ସବୁ ପିଲା ହେରିକା, ଆମର ଏଇଠି ମୋ ଭଉଣୀ ଆମ ଝିଅକୁ ଧରିକି ଏଇଠି ରୋଡ଼ରେ ତାକୁ ଚଲାଉଛି, ଚଲା ଶିଖଉଛି ତାକୁ। ବର୍ତ୍ତମାନ ଦେଖିବା କ'ଣ ସବୁ ଆଗକୁ କରିବା, ଚାଲନ୍ତୁ। ଆଉ ପ୍ରବଳ ଜୋରସେ ତ ଆଜି ଖରା ହେଲେ, ଚାଲ କ'ଣ ଗୋଟେ କରିବା। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଦେଖିବେ। ବର୍ତ୍ତମାନ ଆମ ସୀମା କ'ଣ ଗୋଟେ କାମରେ ଗୋଟେ ନାଗି ଯାଇଛି। ସେଇଟା କ'ଣ ଗୋଟେ ସୂତା ବାନ୍ଧୁଛି। ଆମର ଯେଉଁ ଖଟିଆ ଗୋଟେ ପଟାରେ ବାଡ଼ିଆ ହେଇଥିଲା, ଏଠି ତାପରେ ଟ୍ରଙ୍କ କରିକି ପୁରା ସାଇଜ ସୁଜା କରିକି ମୋ ଝିଅର କଣ୍ଢେଇ ସବୁ କଣ୍ଢେଇ ହେରିକା ତା ଦେହରେ ସାଇଜ ସୁଜା କରିଦେଇଛି। ଆଉ ଏଠି ଗୋଟେ ତାର କ'ଣ କାମରେ ଗୋଟେ ବ୍ୟସ୍ତ। ଦେଖିବା ଯେ ଏଇଠି ସିଏ ପୁରା କ'ଣ ତାକୁ ବନ୍ଧାବନ୍ଧି କରୁଛି। କ'ଣ କରିବୁ କିରେ ସୀମା? ତାକୁ ଲୁଗା ଥୁଆ ହବ, ଆଉ ଲୁଗାପଟା କ'ଣ ଥୁଆ ହବ ବୋଲି ତା ବନ୍ଧାବନ୍ଧି ସବୁ କରୁଛି। ବର୍ତ୍ତମାନ ଆମର ଗୋଟେ ସେଇ ଯେଉଁ ଦେଖିବ ଯେଉଁ ଚାଳିଆ, ଆମ ଗୁହାଳ ଚାଳିଆ, ସେଇଥିରେ ଛତୁ ଗୋଟେ ହେଇଥିଲା। ଏଇଠି ଗୋଟେ ଛତୁ ହେଇଥିଲା, ତାକୁ କ'ଣ କଲି ନା ନେଇକି ପଳେଇ ଆସିଲି। ସୀମା, ଛତୁ ହେଇଛି ରେ, ଗୋଟେ ଛତୁ ଆଣିଛି ନେ। ବର୍ତ୍ତମାନ ଛତୁ ଗୋଟେ ହେଇଥିଲା, ଗୋଟେ ଆଣିକି ତାକୁ ସୀମାକୁ ଦେଲି। ସୀମା କହୁଛି ଗୋଟେ ଛତୁ କ'ଣ ହବ ଯେ? ମୁଁ କହିଲି ତ ଗୋଟେ ତ ଚାଳେ ଫୁଟିଥିଲା, ଆଉ ତ ଦୁଇଟା କଢ଼ ଛୋଟିଆ ଛୋଟିଆ ହେଇଛି, ଫୁଟିନି ଯେହେତୁ। ସେଇଠୁ ଗୋଟେ ଆଣିକି ତାକୁ ଦେଲି। କହିଲା ଗୋଟେ ତ ଇଏ ତ ଟିକିଏ ନାକୁ ବି ହେବନି। ମୁଁ କହିଲି ଯାହା ହେବ ତାକୁ ନହେଲେ ଭାଜି ଦିଅ, ଖାଇଦେବା, ଆଉ ପଖାଳ ଭାତରେ ଖାଇଦେବା ଛତୁ ଭଜା। ଆଉ ଦେଖିବା କ'ଣ ସବୁ ହେଉଛି। ବର୍ତ୍ତମାନ ଗୋଟେ ଏଇଠି ନୂଆ ସାର୍ଟଟା ଗୋଟେ ଆଣିଥିଲି, ତାକୁ କ'ଣ ହେଉଛି ନା ମୋତେ ଟିକେ ଢିଲା ହେଉଛି, ସେଥିପାଇଁକା ଆକୁ ଏଇନା ନେଇକି ଯିବି ମାରିବା ପାଇଁକା, ଟେଲର ଦୋକାନକୁ ନେଇକି ଯିବି। ଏଇଠି ପୁରା ଢୋଲକା ହେଉଛି ଏ ସାର୍ଟଟା ମୋତେ, ଭଲ ଧଳା ସାର୍ଟଟା, କିନ୍ତୁ ଢୋଲକା ହେଉଛି ଯେହେତୁ ତାକୁ ମୁଁ ନେଇକି ଯିବି ଏଇନା ମାରିଦେବା, ତାପରେ ଫିଟିଙ୍ଗ ଫାଟିଙ୍ଗ ହେଇଯିବ, ପିନ୍ଧିବା। ଚାଲନ୍ତୁ, ବର୍ତ୍ତମାନ ମୁଁ ଚାଲିଲି ନେଇକି ମାରିବା ପାଇଁକା। ଚାଲନ୍ତୁ ଦେଖିବା କ'ଣ ହେଉଛି। ମାନେ ମୁଁ ପ୍ୟାଣ୍ଟ ସାର୍ଟ ଦେଇକି ପଳେଇ ଆସିଲି। ସେ କହିଲେ କି ମୁଁ କହିନା ଟିକେ କାମରେ ବ୍ୟସ୍ତ ଅଛି, ପଛରେ ମୁଁ ସିଲେଇ କରିଦେବି, ସିଲେଇ କରିକି ପଠେଇଦେବି। ଏବେ ଯିବା ଦେଖିବା ଫିଷ୍ଟ ଆଜି ଆମର ହେବାର ବରାଦ ଅଛି ଆମ କେଉଁଠି ନା ଆମ ଖଟି ଘର ପାଖରେ। ଯିବା ଦେଖିବା ଫିଷ୍ଟ କେଉଁ ଯାଏଁ କ'ଣ ଗଲେ କି କ'ଣ ହେଲେ, ସେଠି ହିଁ ଗଲେ ଆମେ ଦେଖିବା। ଚାଲନ୍ତୁ। ଯାଇଛି ଆମ ଆଉ ଗୋଟେ ଟୋକା ଯାଇଛି ଅଣ୍ଡା ପାଇଁକା, ଆଣିକି ଆସିଲେ ଦେଖିବା ରୋଷେଇ ପାଇଁ କେଉଁଠି କ'ଣ ବରାଦ କରିବା। ଆଉ ବର୍ତ୍ତମାନ ଆମର ଏଇଠି ରୋଷେଇ ପାଇଁକା ଷ୍ଟାର୍ଟ କରିସାରିଲୁ। ଆଳୁ ବର୍ତ୍ତମାନ ମୁଁ ଏଇନା ଭାଜୁଛି। ଏଇନା ଚୁଲିରେ ଆମେ ଚୁଲି ଗୋଟେ ଖୋଳିକି ଆମେ ରୋଷେଇ ଷ୍ଟାର୍ଟ କରୁଛୁ। ଆଳୁ ଭଜା ଷ୍ଟାର୍ଟ ଆମର ହେଇଗଲି ଅଲରେଡ଼ି। ଦେଖିବା କ'ଣ କେମିତି ଆଜି ରୋଷେଇ ହେଉଛି, ଚାଲନ୍ତୁ। ବର୍ତ୍ତମାନ ଆମର ଏଇଠି ଅଣ୍ଡା ଭଜା ହେଲେ, ଆମର ଆଜି ଅଣ୍ଡା ତରକାରୀ କରୁଛୁ ଆମେ ଫିଷ୍ଟ। ପିଲା ହେରିକା ସବୁ ସେପଟେ ଅଛନ୍ତି, ଆଉ ମୁଁ ରୋଷେଇ ଦାୟିତ୍ୱରେ ମୁଁ ଅଛି ଏଇନା। ହଉ ଦେଖିବା କ'ଣ କେଉଁ ଯାଏଁ ଯାଉଛି ସବୁ, କ'ଣ ହେଉଛି ରୋଷେଇ ଆମର, କେମିତି କ'ଣ ହେଉଛି। ବର୍ତ୍ତମାନ ବହୁତ ପରିଶ୍ରମ ପରେ ଆମର ଅଣ୍ଡା ତରକାରୀ ସରିଗଲା। ଆମ ଟୋକା ଏଇଠି ଚୁଲିକି ନିଭଉଛି ଏଇନା। ବର୍ତ୍ତମାନ ଖାଲି ପତର କାଟିବାକୁ ଆମ ଗୋଟେ ଟୋକା ପଳେଇଛି ପତର କାଟିବା ପାଇଁକା, ଆଉ ଖାଇବା ଏଇନା ଆସିଲି। ସେ ଭାତ ଆଣିକି ଆଇଲି, ଭାତ ଆଣିକି ଆସିଲି। ଏଇନା ପତର କାଟିବୁ, ପତର କାଟି ସାରିକି ଖାଇବୁ। ଏଇଠି ଭାତ ଆଣିକି ଆଇଲି ସେ ଟୋକା ଆମର କାଳିଆ। ପତର କାଟି ଦେଇକି ଆମେ ଏଇଠି ବସିକି ଖାଇବା। ବର୍ତ୍ତମାନ ଆମର ଏଇଠି ସବୁ ଖାଇବା ପାଇଁକା ସବୁ ବସିଗଲେ। ଏଇଠି ମୋର ବି ବଢ଼ା ହେଇଯାଇଛି। ଆଜି ଆମର ଅଣ୍ଡା ଫିଷ୍ଟ ଏଇଠି ଆମ ଏଇ ବାରିରେ ଆମେ ଖାଉଛୁ। ହଉ, ଆମେ ଖାଇସାରିଲେ ତାପରେ କଥା ହେବା। ବର୍ତ୍ତମାନ ଖାଇବା ପିଇବା କାମ ସବୁ ସରିଗଲା। ଅଇନା ଯିବା, କ'ଣ କରିବା ନା ବାସନ ମାଜିବା। ଚାଲ, ବାସନ ଏଇନା ମଜା ହବ। ଗାଡ଼ିଆକୁ ଆମ ନେଇଯା। ଏଇଠି ଚୁଲି, ଆମର ଚୁଲି ବି ଏଇଠି ଭଙ୍ଗା ହେଇଗଲି। ଇଟା ପୁରେଇ ସାରିଲି, ଇଟା ହେରିକା ସବୁ କାଟି ସାରିଲି ଆମ ଟୋକା ଏଇଠି।
ଇଟା ବିଟା କାଟିଛି। ମୁଁ ଏଇନା ଆକୁ ନେଇକି ବାସନ ଟିକେ ମାଜିକି ଆମ କ୍ଲବ୍ ଟପ୍, ଏଇଟା କ୍ଲବ୍ ଟିକେ ରଖିଦେବା, ତାପରେ ଆସିବା। ଚାଲ, ବର୍ତ୍ତମାନ କ୍ଲବ୍ ଟିକେ ମୁଁ ଏଇନା ଥୋଇଦେଲି, ଡେକ୍ଚି କଚୁଲି ସବୁ ଥୁଆଥୁଇ କରିଦେଲି। ଏଇନା ଯିବା ଘରକୁ, ଚାଲ। ବର୍ତ୍ତମାନ ମୁଁ ଥୁଆଥୁଇ ସବୁ କାମ ସାରିକି ଏବେ ଯାଉଛି ଘରକୁ। ଦେଖିବା ମୋ ଝିଅ କ'ଣ କଲେ କ'ଣ ନାହିଁ। ଚାଲ, ବର୍ତ୍ତମାନ ମୁଁ ଏଇନା ଘରେ ପହଞ୍ଚିଲି। ଆସୁ ଆସୁକା ଆଉ ମୋ ଝିଅ କାହିଁ ଦେଖିଲା କୁଆଡ଼େ ନାହିଁ। ସେ ବୋଧେ ତାଙ୍କ ଘର ଆଡ଼ିକି କୁଆଡ଼େ ପଳେଇଛି, ଆମ ବଡ଼ ବାପା ଘର ଆଡ଼ିକି, I mean ଆମ ଦାଦା ଘର ଆଡ଼ିକି ଘରକୁ। ଯୁଆଡ଼େ ହେଲେ ଦୁଇ ଜଣ ଘରକୁ ଗଲେ, ଯୁଆଡ଼େ ପଳେଇଛି ମୋ ଝିଅ। ହଉ, ମୁଁ ଏ ବ୍ଲଗ୍ଟାକୁ ଆଉ ଲମ୍ବେଇବିନି, ମୁଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ନୂଆ ବ୍ଲଗ୍ରେ ଆମେ ଦେଖାହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ବାଏ। ମୋ ଚ୍ୟାନେଲରେ ଟିକେ ନୂଆ କରି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି। ରହୁଛି, ବାଏ।